ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ଆସିଗଲି ଆପଣଙ୍କର ପ୍ରିୟ ଅଞ୍ଜନା ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଆଇସି ଡ୍ରେସ୍ ପ୍ରୋଜେକ୍ଟରେ ଆଉ ଗୋଟିଏ ଫ୍ରେଶ୍ ଭିଡ଼ିଓକୁ ନେଇ। ଆଶା କରେ ଆପଣମାନେ ଭଲରେ ଥିବେ, ମୁଁ ବି ବହୁତ ଭଲରେ ଅଛି। ଆଜି ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ଡିସେମ୍ବର ମାସର ତୃତୀୟ ଶନିବାରର ଅଧିକା ଦିବସ ବା କିଶୋରୀ ବାଳିକା ଦିବସ ବିବରଣୀ ଉପରେ ଭିଡ଼ିଓଟି। ଆଶା କରେ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିବ। ତାହେଲେ ସାଙ୍ଗମାନେ, ଆରମ୍ଭ କରିବା ଆଜିର ଭିଡ଼ିଓ। ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ସେଇ ଗୋଟିଏ ରିକ୍ୱେଷ୍ଟ କି ଆପଣମାନେ ଯଦି ମୋ ଚ୍ୟାନେଲରେ ପ୍ରଥମ ଥର ଆସିଛନ୍ତି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ କି ଯାହାଫଳରେ ଆଗକୁ ଯେଉଁ ଭିଡ଼ିଓ ମୁଁ ପୋଷ୍ଟ କରିବି ତା'ର ନୋଟିଫିକେସନ୍ ପ୍ରଥମେ ଆପଣମାନେ ହିଁ ପାଇପାରିବେ। ତାହେଲେ ଡେରି ନ କରି ଚାଲନ୍ତୁ ଆରମ୍ଭ କରିବା ଆଜିର ଭିଡ଼ିଓ। ଉପରେ ଲେଖିଦେବେ ଅଧିକା ଦିବସ ବା କିଶୋରୀ ବାଳିକା ଦିବସ, ବଣିଆପଙ୍କ 1 ଅଙ୍ଗନବାଡ଼ି କେନ୍ଦ୍ର ମୋର। ଆପଣମାନେ ଆପଣମାନଙ୍କର ଅଙ୍ଗନବାଡ଼ିର ନାମ ଦେଇଦେବେ, ତାରିଖ ପକାଇଦେବେ 21/12/2024। ଅଦ୍ୟତା 21/12/2024 ରିଖ ଶନିବାର ଦିବା 11 ଘଟିକା ସମୟରେ ବଣିଆପଙ୍କ 1 ଅ କେନ୍ଦ୍ରଠାରେ ଡିସେମ୍ବର ମାସର ତୃତୀୟ ଶନିବାରର ଅଧିକା ଦିବସ ବା କିଶୋରୀ ବାଳିକା ଦିବସ ପାଳନ କରାଯାଇଥିଲା। ଉକ୍ତ ଦିବସରେ ଗ୍ରାମର ସମସ୍ତ କିଶୋରୀ ବାଳିକା, ଯାଞ୍ଚ କମିଟି, ମାତୃ କମିଟି ସଦସ୍ୟା, ଅଙ୍ଗନବାଡ଼ି ସହାୟିକା, ଅଙ୍ଗନବାଡ଼ି କର୍ମୀ ଉପସ୍ଥିତ ଥିଲେ। ମାନିନୀ ବେଜ ସହେଲି ଓ ଗୀତା ସେନାପତି ସଖୀ ଆଜିର ସଭାରେ ସଭାପତିତ୍ୱ କରିଥିଲେ ଏବଂ ଆଲୋଚନା ମାଧ୍ୟମରେ ସଭା କାର୍ଯ୍ୟକୁ ଆଗେଇ ନେଇଥିଲେ। ଆଲୋଚନାରେ ଅଙ୍ଗନବାଡ଼ି କର୍ମୀ ଅଞ୍ଜନା ପାତ୍ର ଦୁଇ ଜଣଙ୍କୁ ସହଯୋଗ କରିଥିଲେ। ଡିସେମ୍ବର ମାସର ତୃତୀୟ ଶନିବାରର ଟପିକ୍ କ'ଣ ରହିଛି ନା କିଶୋରୀ ଗର୍ଭଧାରଣ ପ୍ରତିରୋଧ ଏବଂ ସୁରକ୍ଷିତ ଗର୍ଭପାତ। ମୁଖ୍ୟ ଆଲୋଚ୍ୟ ବିଷୟ କ'ଣ କରିବା? କିଶୋରୀ ଗର୍ଭଧାରଣ। 19 ବର୍ଷ, 19 ବର୍ଷଟା 19ଟା ଦେଖା ହେଉନି ଆମର ଏଟା। 19 ବର୍ଷ ପୂର୍ବରୁ ଜଣେ ମହିଳା ଗର୍ଭଧାରଣ କଲେ ତାହା କିଶୋରୀ ଗର୍ଭଧାରଣ ବୋଲି କୁହାଯାଏ। କିଶୋରୀ ଗର୍ଭଧାରଣର କାରଣ ଗୁଡ଼ିକ ହେଉଛି ବାଲ୍ୟ ବିବାହ, ଯୌନ ଶୋଷଣ, ବଳାତ୍କାର ଏବଂ ଅସୁରକ୍ଷିତ ଯୌନ ସମ୍ଭୋଗ। ଝିଅମାନେ କିଶୋରୀ ଅବସ୍ଥାରେ ମା ହେଲେ ସେମାନେ ଅନେକ ସମସ୍ୟାର ସାମ୍ନା କରିପାରନ୍ତି। ସେମାନେ ମାତୃତ୍ୱ ପାଇଁ ଶାରୀରିକ କିମ୍ବା ମାନସିକ ସ୍ତରରେ ପ୍ରସ୍ତୁତ ନଥାନ୍ତି। ଏହା ସେମାନଙ୍କର ଶିକ୍ଷା ଏବଂ ରୋଜଗାରର ସୁଯୋଗକୁ ହ୍ରାସ କରିଥାଏ। ସେମାନଙ୍କୁ ମାନସିକ ଯନ୍ତ୍ରଣା ଦେଇଥାଏ, କାରଣ ସେ ମାତୃତ୍ୱର ଦାୟିତ୍ୱ ନେବା ପାଇଁ ପ୍ରସ୍ତୁତ ନଥାନ୍ତି। ଆମେ ମନେ ରଖିବା କଥା ଯେ ଭାରତର ଯୌନ ସମ୍ପର୍କ ପାଇଁ ସମ୍ମତିର ବୟସ 18 ବର୍ଷ ଅଟେ। କିଶୋର ଦମ୍ପତିଙ୍କ ମଧ୍ୟରେ କୌଣସି ଯୌନ ସମ୍ପର୍କ ସମ୍ମତ ଯୋଗ୍ୟ ନୁହେଁ। ଏହାକୁ POCSO ଅଧିନିୟମ ଅନୁଯାୟୀ ଏକ ବେଆଇନ ଏବଂ ଅପରାଧିକ କାର୍ଯ୍ୟକଳାପରେ ଭାବରେ ଗ୍ରହଣ କରାଯାଇଛି। କିଶୋରୀ ଗର୍ଭଧାରଣର ପ୍ରତିରୋଧ। ଅଳ୍ପ ବୟସରେ ବିବାହିତ ଯେକୌଣସି ଝିଅ 20 ବର୍ଷ ବୟସ ପୂର୍ବରୁ ଗର୍ଭବତୀ ହେବାଠାରୁ ଦୂରେଇ ରହିବା ଉଚିତ। ଶୀଘ୍ର ଏବଂ ଅବାଞ୍ଛିତ ଗର୍ଭଧାରଣକୁ ଏଡ଼ାଇବା ପାଇଁ କଣ୍ଡୋମ ବ୍ୟବହାର ତଥା ଆଶା, ANM କିମ୍ବା ଆମ ନିକଟସ୍ଥ ସ୍ୱାସ୍ଥ୍ୟକେନ୍ଦ୍ରରେ ଡାକ୍ତରୀ ଅଧିକାରୀଙ୍କ ସହ ଆଲୋଚନା କରିବା ପରେ ଉପଯୁକ୍ତ ଗର୍ଭ ନିରୋଧକ ପଦ୍ଧତି ଗୁଡ଼ିକ, ଗର୍ଭ ନିରୋଧ ବଟିକା ଆଦି ବ୍ୟବହାର କରିବା ଉଚିତ। ଆଶା କିମ୍ବା ANMଙ୍କ ନିକଟରେ କିଛି ଗର୍ଭ ନିରୋଧକ ପଦ୍ଧତି ଉପଲବ୍ଧ ଥିବାବେଳେ ଅନ୍ୟାନ୍ୟ ଗର୍ଭ ନିରୋଧକ ପଦ୍ଧତି ସ୍ୱାସ୍ଥ୍ୟ ସୁବିଧା କେନ୍ଦ୍ରରୁ ବିନା ମୂଲ୍ୟରେ ମିଳିପାରିବ। ଯୌନ ଶୋଷଣ କିମ୍ବା ବଳାତ୍କାର ମାମଲାରେ ଉପଯୁକ୍ତ ସାହାଯ୍ୟ ପାଇବା ନିମନ୍ତେ ନିଜ ପିତାମାତା କିମ୍ବା ଅଭିଭାବକ କିମ୍ବା ଆମେ ବିଶ୍ୱାସ କରୁଥିବା ବ୍ୟକ୍ତିଙ୍କୁ ଏହି ପରିସ୍ଥିତି ବିଷୟରେ ଜଣାଇବା। ଜରୁରୀକାଳୀନ ଗର୍ଭ ନିରୋଧକ ବଟିକା ନେବା ପାଇଁ ଆମେ ANM, ଆଶା ଦିଦିଙ୍କ ସହିତ ଯୋଗାଯୋଗ କରିପାରିବା। ଶେଷରେ ଅଙ୍ଗନବାଡ଼ି କର୍ମୀ ଉପସ୍ଥିତ ସମସ୍ତ କିଶୋରୀ ବାଳିକାମାନଙ୍କୁ ଆଇରନ୍ ବଟିକା ବଣ୍ଟନ କରି ସଭା ସାଙ୍ଗ କଲେ। ମୁଁ ଏହିପରି ଭାବରେ ଭିଡ଼ିଓଟି ତିଆରି କରିଛି। ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିବ। ଭଲ ଲାଗିଲେ ମୋ ଭିଡ଼ିଓକୁ କମେଣ୍ଟ କରିବେ, ସେୟାର କରିବେ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ବି ଭୁଲିବେ ନାହିଁ। ତାହେଲେ ରହୁଛି ସାଙ୍ଗ, ପୁଣି ଦେଖାହେବ ଆଉ ଗୋଟିଏ ଫ୍ରେଶ୍ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଆପଣମାନେ ବି ଭଲରେ ଥିବେ ମୁଁ ଆଶା କରୁଛି। ରହୁଛି, ଜୟ ଜଗନ୍ନାଥ।